ସ୍ୱରର ଯାଦୁରେ ଶ୍ରୋତାଙ୍କ ହୃଦୟରେ ରାଜ କରୁଛନ୍ତି ବଲିଉଡର ପ୍ରଖ୍ୟାତ ଗାୟକ ଉଦିତ୍ ନାରାୟଣ। ତାଙ୍କର କଣ୍ଠରୁ ଅନେକ ଗୀତ ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। କିନ୍ତୁ ନିକଟରେ ଉଦିତଙ୍କ ଏକ ଭିଡ଼ିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଉଦିତ୍ ନାରାୟଣ ତାଙ୍କର ଏକ କନସର୍ଟ ସମୟରେ ମହିଳା ଫ୍ୟାନ୍ସକୁ ଓଠରେ ଚୁମ୍ବନ ଦେଇଥିଲେ। ଏହି ଭିଡ଼ିଓ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଉଦିତଙ୍କ ପାଇଁ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଗାୟକଙ୍କୁ ଅନେକ ପ୍ରସଙ୍ଗ ପାଇଁ ଟ୍ରୋଲ୍ କରାଯାଇଛି, ଯାହା ମଧ୍ୟରୁ ଗୋଟିଏ ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ। ଆପଣ ଜାଣିଛନ୍ତି କି, ଉଦିତ୍ ନାରାୟଣ ଦୁଇଥର ବିବାହ କରିଛନ୍ତି। ସେ ଦ୍ୱିତୀୟ ଥର ଲୁଚି କରି ବିବାହ କରିଥିଲେ। ଧରାପଡ଼ିବା ପରେ ଉଦିତ୍ ପ୍ରଥମ ପତ୍ନୀକୁ ଚିହ୍ନି ନଥିବା କହିଥିଲେ। ଏହି ଘଟଣା କୌଣସି ଫିଲ୍ମ ଡ୍ରାମାଠାରୁ ବି କମ୍ ନୁହେଁ। ବିହାରର ସୁପୌଲ ଜିଲ୍ଲାର ବୈଶରେ ଉଦିତଙ୍କ ଜନ୍ମ। ସେ 1984 ମସିହାରେ ରଞ୍ଜନା ଝାଙ୍କୁ ବିବାହ କରିଥିଲେ। ଏହାର ଠିକ୍ ଗୋଟିଏ ବର୍ଷ ପରେ ଉଦିତ୍ ମୁମ୍ବାଇ ଚାଲି ଆସିଥିଲେ। ମୁମ୍ବାଇରେ କିଛି ଦିନ ସଂଘର୍ଷ କରିବା ପରେ ନିଜର ପରିଚୟ ସୃଷ୍ଟି କଲେ। ସେହି ସମୟରେ ଦୀପାଙ୍କ ସହ ଉଦିତଙ୍କ ସାକ୍ଷାତ ହୋଇଥିଲା। ଉଭୟ ପରସ୍ପରର ପ୍ରେମରେ ପଡ଼ିଗଲେ। 1985 ମସିହାରେ ଉଦିତ୍ ତାଙ୍କର ପତ୍ନୀ ରଞ୍ଜନାକୁ ଛାଡ଼ପତ୍ର ନ ଦେଇ ଦୀପାଙ୍କୁ ବିବାହ କରିଥିଲେ। 2 ବର୍ଷ ପରେ ତାଙ୍କର ପୁଅ ଆଦିତ୍ୟ ନାରାୟଣ ଜନ୍ମ ହୋଇଥିଲେ। କିନ୍ତୁ ଭାଣିଜୀ ବାହାଘର ସମୟରେ ସବୁକିଛି ପୋଲ୍ ଖୋଲିଗଲା। ବିବାହରେ ଯୋଗଦେବା ପାଇଁ ଦ୍ୱିତୀୟ ପତ୍ନୀ ଦୀପାଙ୍କ ସହ ପାଟନା ଯାଇଥିଲେ। ବିବାହରୁ ଫେରିବା ପରେ ସେ ହୋଟେଲ ରୁମ୍ରେ ଶୋଇବାକୁ ପ୍ରସ୍ତୁତ ହେଉଥିଲେ। ଠିକ୍ ସେତିକି ବେଳେ ପ୍ରାୟ 100ରୁ 150 ଲୋକ ହୋଟେଲ ବାହାରେ ଏକାଠି ହୋଇ ହୋହଲ୍ଲା କରିଥିଲେ। ସେମାନେ ଉଦିତ୍ ନାରାୟଣଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ପରିସ୍ଥିତି ବିଗିଡ଼ିବା ଦେଖି ହୋଟେଲ କର୍ମଚାରୀ ଉଦିତ୍ ନାରାୟଣଙ୍କ ନିକଟକୁ ଆସି ଲୋକଙ୍କ ଅଭିଯୋଗ ବିଷୟରେ କହିଥିଲେ। କର୍ମଚାରୀ କହିଥିଲେ, କିଛି ଲୋକ ଆସିଛନ୍ତି, ସେମାନଙ୍କ ସହ ରଞ୍ଜନା ଝା ନାମକ ଜଣେ ମହିଳା ଅଛନ୍ତି, ଯିଏ ଆପଣଙ୍କର ପତ୍ନୀ ବୋଲି ଅଭିଯୋଗ କରୁଛନ୍ତି। ଏପରିକି ତାଙ୍କର ବିବାହ ଫଟୋ ଓ ଅନ୍ୟ ପ୍ରମାଣପତ୍ର ଦେଖାଉଛନ୍ତି। କିନ୍ତୁ ଏହାକୁ ଉଡ଼ାଇ ଦେଇଥିଲେ ଉଦିତ୍। ରଞ୍ଜନା ଏସବୁ ବିଷୟରେ ଜାଣିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଥିଲେ। ମହିଳା ଆୟୋଗରେ ଅଭିଯୋଗ କରିଥିଲେ। ମାମଲା କୋର୍ଟରେ ପହଞ୍ଚିଲା। ରଞ୍ଜନାକୁ ସମର୍ଥନ କରି ନେପାଳ ରେଡ଼ିଓ ଉଦିତ୍ ନାରାୟଣଙ୍କ ଗୀତକୁ ମଧ୍ୟ ବ୍ୟାନ୍ କରିଥିଲା। ଶେଷରେ ରଞ୍ଜନାକୁ ପ୍ରଥମ ପତ୍ନୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ଉଦିତ୍। କୋର୍ଟରେ ଏହା ପ୍ରମାଣିତ ହେବା ପରେ ପ୍ରଥମ ପତ୍ନୀଙ୍କୁ ଭରଣ ପୋଷଣ ଦେବାକୁ ଉଦିତଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। Bureau report, Durga TV.